ଜିଲ୍ଲାରେ ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି ସାଧାରଣ ନିର୍ବାଚନ। ଜିଲ୍ଲାର ତିନୋଟି ବିଧାନସଭା ଓ କୋରାପୁଟ ଲୋକସଭା ପାଇଁ ଭୋଟରମାନେ ନିଜ ବହୁମୂଲ୍ୟ ମତ ସାବ୍ୟସ୍ତ କରିଛନ୍ତି। ଗତକାଲି ରାତି 11ଟା ପର୍ଯ୍ୟନ୍ତ ଅନେକ ବୁଥରେ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ବିଳମ୍ବିତ ରାତିରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଜିଲ୍ଲା ସଦର ମହକୁମାକୁ ପହଞ୍ଚିଛି। ଆଉ ଏହି ସବୁ ମେସିନ୍ଗୁଡ଼ାକୁ ଅତି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସିଲ୍ ହୋଇଯାଇଛି। ନକ୍ସଲଙ୍କ କଡ଼ା ଧମକ ପରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ସାଧାରଣ ନିର୍ବାଚନ। ରାୟଗଡ଼ା ଜିଲ୍ଲାର 313ଟି ସମ୍ବେଦନଶୀଳ ଓ 86ଟି ଅତି ସମ୍ବେଦନଶୀଳ ବୁଥରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଶେଷ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ମତଦାତାମାନେ ନିଜ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ସେହିପରି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମଧ୍ୟ ବୁଥ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। କାଁ ଭାଁ କେତୋଟି ସ୍ଥାନକୁ ଛାଡ଼ିଦେଲେ ଠିକ୍ ସମୟରେ ମତଦାନ ହୋଇଛି। ଗତକାଲି ରାତି 11ଟା ପର୍ଯ୍ୟନ୍ତ କାଶୀପୁର ବ୍ଲକର ଡଙ୍ଗାସିଲ ପରି ଅନ୍ୟାନ୍ୟ ବୁଥରେ ମତଦାନ ଚାଲିଥିଲା। ତେବେ ମତଦାନ ପରେ ବୁଥ କର୍ମଚାରୀମାନେ ଗୁଣପୁର ଉପଜିଲ୍ଲାପାଳ ଓ ରାୟଗଡ଼ା ଜିସିଡି ହାଇସ୍କୁଲରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଏହି ମେସିନ୍ଗୁଡ଼ିକ ଗଣତି କରି ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି। ଆସନ୍ତା ମେ ମାସ 23 ତାରିଖ ଦିନ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
298 ବୁଥ୍ ଆମର ରାୟଗଡ଼ା କନଷ୍ଟିଚ୍ୟୁଏନ୍ସି ଅନ୍ତର୍ଗତ ଏବଂ ଆମର 75.48% ମତଦାନ ହେଇଛି ଏବଂ ଆମର ସମସ୍ତ ଇଭିଏମ୍ ଆମର ଷ୍ଟ୍ରଙ୍ଗ ରୁମ୍କୁ ଆସିଯାଇଛି। ସେଇଟା ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯଥା ସିଆର୍ପିଏଫ୍ ଅଛନ୍ତି ଇନର କର୍ଡନ ଆଣ୍ଡ ଆଉଟର କର୍ଡନରେ ହେଲା ଓଡ଼ିଶା ପୋଲିସ। ପୋଲିଂ ଆପଣଙ୍କୁ ମୁଁ କହିଲି 1,79,042 ଭୋଟ, ଯାହାକି 75.48।